Hello everyone, welcome back to your favorite channel Smart King Subrat. So students, ଏବେ ଆମେ ଦେଖିବା ସବୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଉଥିଲା, ତାର ଆନ୍ସର୍ ଗୁଡ଼ିକ ଏବେ ଡିସ୍କସନ୍ କରିବା ଷ୍ଟାର୍ଟ କରୁଛି। ତ ଆମେ ଆଜି ଫାଷ୍ଟ MIL ଓଡ଼ିଆରେ ଷ୍ଟାର୍ଟ କରିବା। ତାର ଯେଉଁ ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଆଉ ଗଳ୍ପ ବିଭାଗ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ସବୁ ଦିଆଯାଇଥିଲା, ଯେଉଁମାନେ ଦେଖିନାହାନ୍ତି ତ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ା ଫାଷ୍ଟ ଦେଖିନିଅନ୍ତୁ। ତାପରେ ଆମେ ଆଜି ଆନ୍ସର୍ ଗୁଡ଼ିକ ଦେଖିବା। ଆନ୍ସର୍ ଗୁଡ଼ିକ ମୁଁ କ'ଣ କରିବି ନା, ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କେବଳ ଦେଖେଇଦେବି, ସ୍କ୍ରିନସଟ୍ ଆପଣ ନେଇଯିବେ। ଟେଲିଗ୍ରାମରେ ମୁଁ ଆନ୍ସର୍ ୟାର ପ୍ରୋଭାଇଡ଼ କରିବିନି, ଏଇଥିପାଇଁ କହୁଛି, କରିବାରେ ସେମିତି କିଛି ନ କରିବାର ଅସୁବିଧା ନାହିଁ, ବଟ୍ ଏମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ମୁଁ କରିପାରୁନି। ପ୍ରୋବ୍ଲେମ୍ କ'ଣ କି, ମାନେ ମୁଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି, ଆନ୍ସର୍ ଗୁଡ଼ା ନେଇକି ଆସିଛି, ସେସବୁ ମୁଁ ଟେଷ୍ଟ ପେପରରୁ ଆଣିଛି। ତ ଟେଷ୍ଟ ପେପର ଯେଉଁ ଆଣିଛି, ସେସବୁ ଲାଇନ୍ ବାଇ ଲାଇନ୍ ନଥିଲା ନା, ତେଣୁ ମୋତେ ଖୋଜି ଖୋଜି ଆଣିବାକୁ ପଡ଼ୁଛି। ମୁଁ ତ ଆପଣଙ୍କୁ ଏଇଠି ଖାଲି ଇଣ୍ଡିକେଟ୍ କରିଦେବି ଯେ ଏଇଟା ହେଉଛି ୟାର ଆନ୍ସର୍, ଏଇଟା ହେଉଛି ତାର ଆନ୍ସର୍, ଏଇଠୁ ହେଇଯାଏ ତାର ଆନ୍ସର୍, ଏଇଠି ହେଉଛି ୟାର ଆନ୍ସର୍। ତ ଏଠି ଯଦି ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣ କିଛି ବୁଝିପାରିବେନି ଏଠି କ'ଣ ହେଇଛି କ'ଣ ନାହିଁ, ବୁଝିଲା? ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବୁଝେଇବା ପାଇଁ ଭିଡ଼ିଓଟା ଦରକାର ନା, ତେଣୁ ମୁଁ ଭିଡ଼ିଓରେ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଏଇଠୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ନିଜେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ହେଲା, ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଦିଆଯାଇଥିଲା, ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଦର୍ଶାଅ। ହେଲା କି? ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ମୁଁ ଯେଉଁ ଟେଷ୍ଟ ପେପର ଆଣିଲି, ଏଇ ଆନ୍ସର୍ଟା ଏଇଟା, ଏଇ କୋଶ୍ଚିନ୍ଟା ନଥିଲା, ଏଠି ଅଲଗା ଗୋଟେ କୋଶ୍ଚିନ୍ ଥିଲା। ବଟ୍ ସେଇ ଯେଉଁ କୋଶ୍ଚିନ୍ଟା ଥିଲା, ତାର ଆନ୍ସର୍ଟା ଏଇଆ ସମାନ ହେଉଛି। ହେଲା କି? ୟା ଏଇ ଆନ୍ସର୍ ଯାହା, ତା ଆନ୍ସର୍ ସେଇଆ। ସେମ୍ କୋଶ୍ଚିନ୍, ପାଖାପାଖି ଟିକେ ଅଲଗା, ବଟ୍ କୋଶ୍ଚିନ୍ ସେମ୍। ତେଣୁ ଆନ୍ସର୍ ୟାର ମୁଁ ଏଇଟାକୁ ବାଛିଛି। ତ ଆପଣ ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ। ସେମିତି ଆଗକୁ ଦେଖି ଚାଲନ୍ତୁ, ମୁଁ କହିବି ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ କହିବି। ଏଇଟା ସ୍କ୍ରିନସଟ୍ ନିଅନ୍ତୁ, ନିଅନ୍ତୁ ଏରାକ, ନିହାତି ଭାବରେ ନେଇଯାଆନ୍ତୁ। ହଁ, ତାପରେ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ ବି ଯାହା ଥିଲା, ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବେ ନାହିଁ। ପ୍ରାବନ୍ଧିକଙ୍କର ଏଇ ମତଟି ବିଶ୍ଳେଷଣ କର। ଏଇଟା ମଧ୍ୟ ଆପଣଙ୍କର ଏଇଠୁ ହେଇଯାଏ, ସ୍କ୍ରିନସଟ୍ ଆପଣ ନେଇଯାଆନ୍ତୁ। ତଳ ଏଇଟା, ଗୋଟେ ଉପରଟା ହେଲା, ନେଇଗଲେ? ଆଶା କରୁଛି ନେଇଯାଇଥିବେ। ତାପରେ ପୁଷ୍ପପୁରର ବର୍ଷାବଣ ପ୍ରବନ୍ଧର ସାରମର୍ମ ଲେଖ। ଏଇଟା ଆକ୍ଚୁଆଲି ଠିକ୍ଠାକ୍ ଅଛି। ଦେଖନ୍ତୁ, ମୋତେ ଏଠି କିଛି ଇରେଜ୍ କରିବାକୁ ପଡ଼ିଲା। ଏଇଠି ଅଲଗା ଜିନିଷ ଲେଖା ଥିଲା, ଏଇଟା ମୋତେ ଇରେଜ୍ କରିବାକୁ ପଡ଼ିଲା। ହେଲା, ଏଇଟା ତ ଗଦ୍ୟ ବିଭାଗ ନା ଆପଣ, ସରି, ଗଦ୍ୟ କହୁଛି, ହଁ, ଗଦ୍ୟ ବିଭାଗ ଏଇଟା। ତେଣୁ ଗଦ୍ୟ ବିଭାଗ ବୋଲି ଆପଣଙ୍କୁ ଏତେଟା ପ୍ରୋବ୍ଲେମ୍ ମୁଁ କରିନି, ଲେଖିଦେଇଛି କୋଶ୍ଚିନ୍ଟା ଉପରେ, ତଳେ ଆନ୍ସରକୁ ରାଇଟ୍ ମାନେ ଭଲ ଭାବରେ ଦେଇଦେଇଛି। ବଟ୍ ପଦ୍ୟ ବିଭାଗରେ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ କହିବି ଆଗକୁ। ଆପଣ ଭିଡ଼ିଓ ଦେଖି ଚାଲନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ହେଲା, ସ୍କ୍ରିନସଟ୍ ନେଇଯାଆନ୍ତୁ। ଟେଲିଗ୍ରାମ ଦେଲେ ଆପଣ କିଛି ଏରା ବୁଝିପାରିବେନି, ସେଥିପାଇଁ ମୁଁ ଦେଉନି। ହଁ, କୋଶ୍ଚିନ୍ର PDFଟା ଅପଲୋଡ଼ ହେଇଛି। ଆପଣ ଫାଷ୍ଟ ଅଫ୍ ଅଲ୍ କୋଶ୍ଚିନ୍ ଗୋଟେ କାମ କରନ୍ତୁ, କୋଶ୍ଚିନ୍ଟାକୁ ଫାଷ୍ଟ ସ୍କ୍ରିନସଟ୍ କରି ଆଣନ୍ତୁ ବା ଡାଉନଲୋଡ଼ କରନ୍ତୁ, ଟେଲିଗ୍ରାମରେ ଅଛି ତ ଡାଉନଲୋଡ଼ କରିଦିଅନ୍ତୁ। ତାପରେ ଆପଣମାନେ ଆସିକି ଆନ୍ସରକୁ ଦେଖନ୍ତୁ, କାହିଁକିନା ଲାଇନ୍ ବାଇ ଲାଇନ୍ ସବୁ କୋଶ୍ଚିନ୍ର ଆନ୍ସର ମୁଁ ଏଠି ଦେଇପାରିବିନି। ମୁଁ ଆପଣଙ୍କୁ ଆନ୍ସର ଗୁଡ଼ା ଦେଇଦେବି, ଆପଣ ନିଜେ ନିଜେ ଦେଖିବେ କେଉଁ କୋଶ୍ଚିନ୍ର ଆନ୍ସର କ'ଣ, ଲାଇନ୍ ବାଇ ଲାଇନ୍ ଆପଣ ତାକୁ ଲେଖିକି ପଢ଼ିବେ। ହେଲା କି? ଏ କୋଶ୍ଚିନ୍ର ଆନ୍ସର ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ୟାର ଆନ୍ସର ମଧ୍ୟ ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ଏଇଟା 5 ନମ୍ବର ଆନ୍ସର, ଦେନ୍ 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର। ଆକ୍ଚୁଆଲି କ'ଣ କି, ଏଇ PDFଟା ଟେଲିଗ୍ରାମରେ ଅଲରେଡ଼ି ଅପଲୋଡ଼ ଅଛି। ହେଲା, ଏଇ ଯେଉଁ ଗଦ୍ୟ ବିଭାଗର PDFଟା ଆପଣ ଚାହିଁଲେ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ, ୟାର ଆନ୍ସର ଅପଲୋଡ଼ ହେଇଅଛି। ବଟ୍ ପଦ୍ୟ ବିଭାଗର ଆନ୍ସରଟା ମୁଁ ଅପଲୋଡ଼ କରିପାରିବିନି ଟେଲିଗ୍ରାମରେ, ଏଇଥିପାଇଁ କହିଲି ଯେ ଏପଟ ସେପଟ ହେଇକି ଲେଖା ଲେଖି ଅଛି ନା, ଠିକ୍ ବୁଝିପାରିବେନି। ଏଇଟା ଗଦ୍ୟ ବିଭାଗଟା ବୁଝିପାରିବେ, ତେଣୁ ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେଇଛି, ଆପଣ ଏଇଟା ଡାଉନଲୋଡ଼ ବି କରିଦେଇପାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ପଦ୍ୟ ବିଭାଗର ସିଲେକ୍ସନ୍ କୋଶ୍ଚିନ୍ର ଆନ୍ସର ଗୁଡ଼ାକ। ତ ଇଏ ହେଉଛି ପଦ୍ୟ ବିଭାଗର ସିଲେକ୍ସନ୍ କୋଶ୍ଚିନ୍ର ଆନ୍ସର। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? ସିଲେକ୍ସନ୍ କୋଶ୍ଚିନ୍ ଯେମିତି ଲାଇନ୍ ବାଇ ଦେଇଥିଲି, ଲାଇନ୍ ବାଇ ଲାଇନ୍ ଦେଇଥିଲି, ଆନ୍ସର ସେମିତି ଲାଇନ୍ ବାଇ ଲାଇନ୍ ନାହିଁ। ଆପଣ ଦେଖିନିଅନ୍ତୁ ଖାଲି ଆନ୍ସର ଗୁଡ଼ାକ। ହେଲା, ସ୍କ୍ରିନସଟ୍ ନେଇଯାଆନ୍ତୁ ତାକୁ, ବୁଝିଲା? ତାପରେ ଦେଖନ୍ତୁ, ତପସ୍ୱିନୀର ପତ୍ର କବିତାର ସାରମର୍ମ, ଏଇଟା ମଧ୍ୟ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଏଇଟା ଆସୁଛି ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ, ଏଇଟା ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ହେଲା, ନହେଲେ ଆପଣ ଫାଷ୍ଟ ବୁଝିଯାଆନ୍ତୁ। ମୁଁ PDF ବି ଦେବି ଟେଲିଗ୍ରାମରେ, ବଟ୍ ଆପଣ ବୁଝନ୍ତୁ, ନହେଲେ କିଛି ଜାଣିପାରିବେନି। PDF ଦେଲେ କିଛି ପ୍ରୋବ୍ଲେମ୍ ହେବ କ'ଣ କି, ଆପଣ ବୁଝି ହିଁ ପାରିବେନି। ବୁଝି ନିଅନ୍ତୁ ଏଇଟା। ଦେଖନ୍ତୁ, ଏଇ କୋଶ୍ଚିନ୍, ଏଇ କୋଶ୍ଚିନ୍ ଦୁଇଟାକ ସେମ୍ କୋଶ୍ଚିନ୍। ବନ୍ଦୀର ବୀରବ୍ୟଥା କବିତା ସାରମର୍ମ ମୁଁ ସିଲେକ୍ସନରେ ଦେଇଥିଲି, ବଟ୍ ଏଇଟା ବି ଏମିତି ପଡ଼ିପାରେ ଯେ ପଠିତ କବିତା ଅବଲମ୍ବନ କରିକି ବନ୍ଦୀର ବୀରବ୍ୟଥା ବର୍ଣ୍ଣନା କର, ଏମିତି ବି ପଡ଼ିପାରେ। ତ ଏହାର ଆନ୍ସର୍ ବି ସେମ୍ ରହିବ ଏଇଟା, ବୁଝିଲା? ଦେଖିନିଅନ୍ତୁ। ତାପରେ ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧ କରିଛନ୍ତି, ଆଲୋଚନା କର। ଏଇଟା ବିଲକୁଲ ମୁଁ ଦେଇନି, ସରି, ସିଲେକ୍ସନ୍ ଦେଇଥିଲି, ଏଠି ମୁଁ ହାଇଲାଇଟ୍ କରିନି, ଆପଣ ହାଇଲାଇଟ୍ କରିଦେଇନି, ସରି। ଏଇଟା ଆପଣ ପଢ଼ିବେ। ହେଲା, ହାଇଲାଇଟ୍ କରିନଥିଲି ତ ସେଥିପାଇଁକା। ତ ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ହାଇଲାଇଟ୍ କରାହେଇଛି, ୟାର ଆନ୍ସର୍ ବି ଅଛି। ଦେଖିବେ, ଯଦି ପର୍ଟିକୁଲାର କୋଶ୍ଚିନ୍ ଆସୁନି, ମୁଁ ଯେଉଁ ସିଲେକ୍ସନ୍ ଦେଇଥିଲି ଯଦି ପର୍ଟିକୁଲାର ନାହିଁ ଏଠି, ତା ଜାଣିବେ ଯେ ସେଟା ଯାହା ଏଇଟା ସେଇଆ, ସେମ୍, ଟିକେ ଖାଲି ଲେଖା ଅଲଗା, ବଟ୍ ଆନ୍ସର୍ ସେମ୍ ରହିବ। ଦେଖନ୍ତୁ, ତାପରେ ଏଇଟା ରହିଲା, ସ୍କ୍ରିନସଟ୍ ନେଇଯାଆନ୍ତୁ ସମସ୍ତେ। ପିଙ୍ଗଳାର ବିଷୟରେ ସାରମର୍ମ, ମାନେ ମର୍ମ ନିଜ ଭାଷାରେ ଲେଖ, କବିତାର ମର୍ମ। ମୁଁ ଦେଇଥିଲି କ'ଣ ସାରମର୍ମ। ଭାବିବେନି କି ମର୍ମ ଅଲଗା, ସାରମର୍ମ ଅଲଗା, ଏମିତି ନାହିଁ। ଆଭିମୁଖ୍ୟ ଯଦି ପଚାରିଲା ବି ସେଇଆ ହିଁ ହେବ, ବୁଝିପାରିଲେ? ସ୍କ୍ରିନସଟ୍ ନେଇଯାଆନ୍ତୁ ଆନ୍ସର୍ ଗୁଡ଼ାକ।
ହଁ, ଦେଖନ୍ତୁ, ଏଇଠି ନା ପ୍ରୋବ୍ଲେମ୍ ଅଛି। ଏଇଠି ନା କ'ଣ ହେବ? ଦେଖନ୍ତୁ, ମୋତେ ଏଠି ଲେଖିବାକୁ ପଡ଼ିଲା ଟିକେ। ଦୈହିକ ଭୋଗଲାଳସା ନୁହେଁ, ବରଂ ଆତ୍ମାର ଆହ୍ୱାନ ପ୍ରମାଣ କର। ତ ଆହ୍ୱାନ ମାନେ କ'ଣ? ଆହ୍ୱାନ ପ୍ରମାଣ କର ନୁହେଁ, ୟା ପରେ ଆହୁରି କିଛି ଅଛି ଯେଉଁଟାକି କୋଶ୍ଚିନ୍ରେ ଅଛି। ମୋତେ ଏତେ ବଡ଼ ଲେଖିବାକୁ ଟାଇମ୍ ନାହିଁ କି ଏତେ ବଡ଼ ପିଡିଏଫ୍ରେ ସବୁ ବନେଇବା ସହଜ ନୁହଁ। ତେଣୁ ଆପଣମାନେ କୋଶ୍ଚିନ୍ଟା ଦେଖିଦେବେ। କୋଶ୍ଚିନ୍ଟା ମୁଁ ଛାଡ଼ି ଦେଇଛି, ଆପଣ ଦେଖିପାରିବେ, ଭିଡ଼ିଓ ଅଛି ୟୁଟ୍ୟୁବରେ। କୋଶ୍ଚିନ୍ଟା ଫାଷ୍ଟ ଦେଖିନେବେ, ଦେଖିଲା ପରେ ଆନ୍ସର୍ ଗୁଡ଼ାକ ଏଠି ଦେଖିବେ ଆସିକି। ହେଲା, ଲାଇନ୍ ବାଇ ଲାଇନ୍ କୌଣସି ବି ଆନ୍ସର୍ ନାହିଁ, ଆପଣଙ୍କୁ କୋଶ୍ଚିନ୍ ଦେଖିବାର ଅଛି, ଆନ୍ସର୍ ଏଠୁ ଖୋଜିକି ସ୍କ୍ରିନସଟ୍ କରିକି ଲେଖିବାର ଅଛି। ଠିକ୍ ବୁଝିହେଲା? ତ ଇଏ ଥିଲା କ'ଣ ଆପଣଙ୍କର ପଦ୍ୟର ଲଙ୍ଗ କୋଶ୍ଚିନ୍ ଗୁଡ଼ିକର ବା ଯେଉଁଟା ସିଲେକ୍ସନ୍ ଦିଆଯାଇଥିଲା ତାର ଆନ୍ସର୍। ତାପରେ ଆପଣଙ୍କର ଯେଉଁ ରହିଲା ଗଳ୍ପ କଥା ମୁଁ କହିବି, ଗଳ୍ପର ଯେତିକି ବି ଆନ୍ସର୍ ଗୁଡ଼ାକ ଅଛି, ସବୁ ଗୁଡ଼ାକ ଆନ୍ସର୍ ଆପଣଙ୍କୁ ମୁଁ ପିଡିଏଫ୍ କରିନି, I mean PPT ବନେଇନି। ବହୁତ ପିଲା ରିକ୍ୱେଷ୍ଟ କଲେ ଶୀଘ୍ର ଶୀଘ୍ର ଆନ୍ସର୍ ଅପଲୋଡ଼ କର, ଆନ୍ସର୍ ଅପଲୋଡ଼ କର। ସେଥିପାଇଁ ଭାବିଲି ଆଗ ଅପଲୋଡ଼ କରିଦେଇ ଗଦ୍ୟ ପଦ୍ୟର, ବଟ୍ ଗଳ୍ପର ମୁଁ ଅପଲୋଡ଼ କରିବିନି, ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ୟାକୁ ସଜାଡ଼ିକି ଲେଖିବା ପିଡିଏଫ୍ରେ। ହେଲା କି ମୁଁ ଯେଉଁ କୋଶ୍ଚିନ୍ ଦେଇଛି, ସବୁ କୋଶ୍ଚିନ୍ ତ ଟେଷ୍ଟ ପେପର୍ ଥିବ ସେମିତି ନାହିଁ ନା। ମୁଁ ବୁକ୍ରେ ବି କିଛି କୋଶ୍ଚିନ୍ ଦେଇଛି, ତେଣୁ ସବୁ ଯାକ ଆନ୍ସର୍ ଟେଷ୍ଟ ପେପର୍ରେ ନାହିଁ। ତେଣୁ ମୋତେ ସେସବୁ ଏକାଠି କରି ଲେଖିବା ବହୁତ କଷ୍ଟ ହେଉଛି। ତ ମୁଁ ଭାବୁଛି ଟେଲିଗ୍ରାମରେ ଅପଲୋଡ଼ କରିଦେବି ଆପଣଙ୍କୁ ଯେଉଁ ଗଳ୍ପଟା, ଗଳ୍ପର ଯେତିକି ବି କୋଶ୍ଚିନ୍ ଗୁଡ଼ା ଅଛି, ଲଙ୍ଗ କୋଶ୍ଚିନ୍, ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେବି। ହେଲା, ଆପଣଙ୍କୁ ସେଠି ପିପିଟି ଆକାରରେ ନାହିଁ, ଏପଟ ସେପଟ ହେଇ କୋଶ୍ଚିନ୍ ଗୁଡ଼ା ଅଛି। ଆପଣ ଫାଷ୍ଟ କ'ଣ କରନ୍ତୁ, ମୁଁ ଯେମିତି କହୁଛି ଆପଣ ଫାଷ୍ଟ ମୋ କଥା ବୁଝନ୍ତୁ। କୋଶ୍ଚିନ୍ ଗୁଡ଼ାକ ଆପଣ ଫାଷ୍ଟ ଦେଖନ୍ତୁ, ଭିଡ଼ିଓରେ କୋଶ୍ଚିନ୍ ଗୁଡ଼ା ମୁଁ ଡିସ୍କସନ୍ କରିଛି ଲାଇନ୍ ବାଇ ଲାଇନ୍। ଆପଣ କୋଶ୍ଚିନ୍ ଗୁଡ଼ାକ ନୋଟ୍ ଡାଉନ୍ କରିଦିଅନ୍ତୁ ଖାତାକୁ, ଠିକ୍ ଅଛି? ତ ସେ କୋଶ୍ଚିନ୍ ଅନୁସାରେ ଆନ୍ସର୍ ଗୁଡ଼ାକ ଆପଣ ଡାଉନଲୋଡ଼ କରିବେ, ଟେଲିଗ୍ରାମରେ ଅପଲୋଡ଼ କରିଦେବି। ହେଲା, ଆପଣ ଡାଉନଲୋଡ଼ କରିଦେବେ। ଗଳ୍ପର ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଥିଲା ତାର ଆନ୍ସର୍ ଗୁଡ଼ାକ ଅଛି, ବୁଝିପାରିଲେ? ତ ଗଳ୍ପ ଗଦ୍ୟ ପଦ୍ୟର ତ ଦେଇଦେଲି, ଆପଣ ସ୍କ୍ରିନସଟ୍ ନେଇଯାଇଥିବେ। ଆଉ ଗଳ୍ପର ଟେଲିଗ୍ରାମରେ ଅପଲୋଡ଼ କରିଦେବି, ବୁଝିପାରିଲେ? ତ ନେକ୍ସଟ ଆମେ ପଲିଟିକାଲ ସାଇନ୍ସର ବି ଆନ୍ସର୍ ଅପଲୋଡ଼ କରିବା, ପଲିଟିକାଲ ସାଇନ୍ସ 2 ମାର୍କର ଆନ୍ସର୍ ଅପଲୋଡ଼ କରିବା। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ବହୁତ ଗୁଡ଼ିଏ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ବି ଆସିବାକୁ ଯାଉଛି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି କିଛି ବି କହିବାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ତାପରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ହେଲା, ତ thank you so much.